ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର। ଆଜି ଆମ ଗହଣରେ ଏଇଭଳି ଜଣେ ଅତିଥି ଅଛନ୍ତି, ଯିଏକି ନିଜର କବିତା ମାଧ୍ୟମରେ, ନିଜର ଲେଖା ମାଧ୍ୟମରେ ସର୍ବଜନ ବିଦିତ ହେଇପାରିଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ସେ ଆଉ କିଏ ନୁହନ୍ତି, ଛନ୍ଦ କବି ନନ୍ଦ କିଶୋର ପ୍ରଧାନ। ତାହେଲେ ଚାଲନ୍ତୁ ଯିବା, ଭାଇଙ୍କ ସହିତ କଥା ହେବା, ଜାଣିବା ତାଙ୍କର ଏଇ କାବ୍ୟ ଜୀବନ ସମ୍ପର୍କରେ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଞ୍ଚଳିକ ବାର୍ତ୍ତାକୁ।
ମୋର ମଧ୍ୟ ସ୍ୱାଗତ, ନମସ୍କାର।
କେବେଠାରୁ ଆରମ୍ଭ କଲେ ଏହି ଯାତ୍ରା?
ଏହି ଯାତ୍ରା 82 ଠାରୁ ଲେଖୁଛି ମୁହିଁ, ବାୟା ବୋଲି ଲୋକେ କହନ୍ତି ଚାହିଁ। 2500 ହୋଇଛି ଗୀତ, ସଢ଼ି ଯାଉଅଛି ଦେଖି ମୋ ଚିତ୍ତ। କାବ୍ୟ ହେଲା 12 ଖଣ୍ଡ, ଏବେ 12ରୁ 15 ଖଣ୍ଡ ହେଇଗଲାଣି। କାବ୍ୟ ହେଲା 12 ଖଣ୍ଡ, ଦ୍ରବ୍ୟ ନଥିବାରୁ ନନ୍ଦ କିଶୋରର ଶ୍ରାବ୍ୟ ହୋଇଯାଏ ପଣ୍ଡ। 82 ମସିହାଠୁ ମୋର ଲେଖା, ଲେଖିନି, ଏ ଭାବନା ଆସିଛି।
ନିହାତି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କଣ?
ଶିକ୍ଷାଗତ ଯୋଗ୍ୟତା କହିଲେ ମୁଁ ଆନୁଷ୍ଠାନିକ ଶିକ୍ଷାରୁ ବଞ୍ଚିତ। ତଥାପି ମୁଁ ଯେଉଁଠିକି ସ୍କୁଲରେ ଜଏନ୍ ହେଇଛି, ଖଡ଼ି ଛୁଇଁଛି, କିନ୍ତୁ ସେତିକି। ଖଡ଼ି ପଟା ଗଲା ଘୋଡ଼ା ତଳକୁ, ମନ ପଳାଇଲା ତୋଟାମାଳକୁ। ମୋର ତ ଦୁର୍ଭାଗ୍ୟ ପଲ୍ଲୀରେ ପଡ଼ିଛି, ମୋର ତ ଦୁର୍ଭାଗ୍ୟ ପଲ୍ଲୀରୁ ପଡ଼ିଛି, ଧରି ନାହିଁ ଖଡ଼ି ଲେଖି ନାହିଁ ଧାଡ଼ି, ଏଣୁ ବର୍ଣ୍ଣ ମାତ୍ରା ଯାଉଅଛି ବୁଡ଼ି।
ନିହାତି ରୂପରେ ଆପଣ କେବେ ଜାଣିଲେ କି ମୋ ପାଖରେ ଏଇ ଲେଖାର କ୍ୱାଲିଟିଟି ଅଛି, ମୁଁ ବର୍ତ୍ତମାନ ଲେଖା ଲେଖି ଆରମ୍ଭ କରିବି? ଏହା ସ୍ୱତଃପ୍ରବୃତ୍ତ ଭାବେ ନିହାତି ରୂପରେ ଆପଣଙ୍କ ବାହାରେ ଥିବା ଆମର ପରିବେଶ ଦେଖିବ, ବିଭିନ୍ନ କାବ୍ୟ କବିତା ପଢି ହଉ, କେବେଠାରୁ ଆପଣ ଜାଣିଲେ କି ମୋ ପାଖରେ ଏଇ କଳାଟି ଅଛି?
ଇଏ ଜିନିଷ ତ ଜଣେ ବ୍ୟକ୍ତିକୁ ସେ ଜଣା ପଡ଼େ ନାହିଁ, ସେଇଟା ଜନ୍ମଗତ ତାର ଇଏ ହେଉଛି ପ୍ରାରବ୍ଧ, ଜନ୍ମଗତ, ସେ ଜନ୍ମରୁ ସିଏ ଆସିଥାଏ। ଇଏ ହେଉଛି ଈଶ୍ୱର ଦତ୍ତ, ଭଗବାନଙ୍କର ଇଚ୍ଛାରେ ଇଏ ହେଉଛି। ସବୁ ଚେଷ୍ଟା କଲେ ସବୁ କିଛି ହେଇଯିବ। କବିତ୍ୱ ଶକ୍ତିଟି ଏଇଭଳି ଜନ୍ମା ଜନ୍ମାନ୍ତର ସିଏ ଅପାର କାବ୍ୟ ଜଗତେ କବିରେବ ପ୍ରଜାପତି। ତେଣୁ ଠାକୁରଙ୍କର ଆଶୀର୍ବାଦ, ଭଗବତୀ ମା ବାଗ୍ଦେବୀଙ୍କର କରୁଣା ନହେଲେ ଇଏ ଶକ୍ତି ଅସମ୍ଭବ। ତେଣୁ 82 ମସିହାରୁ ମୁଁ ଉପରେ କବି ସୂର୍ଯ୍ୟ ଭଞ୍ଜ, ଯଦୁମଣି ଏମାନଙ୍କର ଲେଖା, ଆଉ ମୁଁ ଯେତେବେଳେ ଡାହାଣୀ, ଦାସକାଠି, ପାଲା, ବିଭିନ୍ନ ଲୋକନୃତ୍ୟ ଏସବୁ ଅନୁଷ୍ଠାନରେ ଶୁଣେ, ସେଟା ଦେଖିଲେ ବିଭୋରିତ ହୋଇଯାଏ। ଆଉ ତାପରେ ଆସ୍ତେ ଆସ୍ତେ ଭାବନା ଆସେ, କିନ୍ତୁ ମୁଁ ଲେଖିପାରିଲାହିଁ, କାହିଁକି ନା ମୋର ଶିକ୍ଷାଗତ ଯୋଗ୍ୟତା ଅ ଠୁ ଆଉ ସ୍କୁଲ ପଢ଼ା। ଖଡ଼ି ପଟା ଗଲା ଘୋଡ଼ା ତଳକୁ, ମନ ପଳେଇଲା ତୋଟାମାଳକୁ। ଆପଣ ପ୍ରସଙ୍ଗ ଏଠି ବାପା ମା ଦୋଷୀ ନାହାନ୍ତି, ମୁଁ ନିଜକୁ ନିଜେ ଦୋଷୀ। ମୋର ଠିକ୍ 5 ବର୍ଷରେ ଯେମିତି ସମସ୍ତଙ୍କର ଅନୁକୂଳ ହୁଏ, ମୋର ଖଡ଼ି ଛୁଆଁ ହେଇଥିଲା, କିନ୍ତୁ ମୁଁ ଆଉ ସ୍କୁଲକୁ ଯାଇନଥିଲି। ନୁଚେ, ଘର ବାରିରେ ନୁଚେ, ପିଲାମାନେ ମୋତେ ନେଇକି ଝିକିକି ନେଇକି ସ୍କୁଲରେ ହାଜର କରାନ୍ତି। ତଥାପି ସେଠି କାହିଁକି କେଜାଣି ମୁଁ କହିପାରେ ନାହିଁ, ମୋର ଅଜ୍ଞତା, ମୁଁ ନିଜେ ମୋ ପାଇଁ ମୁଁ ନିଜେ ଦାୟୀ। ଏଠି ମା ବାପା କିଏ କାହାରି ମଧ୍ୟ ଭୁଲ ନାହିଁ।
ନିହାତି। ଆଉ ଗୋଟେ କଥାକୁ ଆମେ ଯିବା। ଆପଣ କବିତା ଲେଖନ୍ତି, ତା ସହିତ ବୃତ୍ତିଗତ ଯଦି ଜୀବନ ଦେଖିବା, ଆପଣ ଚାଷବାସ କରନ୍ତି।
ହଁ।
ଚାଷବାସ କରିବା ପାଇଁ ଆପଣଙ୍କୁ ସମୟ କେତେବେଳେ ମିଳେ? କବିତା ଲେଖିବା ପାଇଁ ସମୟ କେତେବେଳେ? ସବୁବେଳେ ଆପଣ କବିତା ମନସ୍କ ଥାନ୍ତି?
ଶୁଣନ୍ତୁ, ମୁଁ ଆକୁ ସ୍ଥାନ କାଳ ପାତ୍ର କିଛି ଇଏ ନାହିଁ। କବିତା ହେଉଛି ଗୋଟିଏ ବହନ୍ତା ନଦୀ, ଗୋଟିଏ ବହନ୍ତା ସ୍ରୋତସ୍ୱିନୀ, ସିଏ ଆପେ ଆପେ ଉଛୁଳି ଆସେ। ମୁଁ ଦୁଃଖରେ କବିତା ଲେଖିଛି, ସୁଖରେ କବିତା ଲେଖିଛି, ହସରେ ଲେଖିଛି, କାନ୍ଦରେ ଲେଖିଛି, ଏବେ ଲେଖୁଛି ମଧ୍ୟ। ତେଣୁ ମୋ କର୍ମକୁ ମୋର ରୁଚି କେବେ ହେଲେ ବାଧକ ହେଇନି। ତେଣୁ ସମସ୍ତେ କହନ୍ତି କବିତା ମାଡ଼େ, କବିତା ପାଇଁ ଗୋଟେ ଇଏ ଦରକାର, ଏ ସମୟ ସ୍ଥାନ କାଳ ପାତ୍ର ନାହିଁ, କିଛି ନାହିଁ। ମୁଁ କହିବି ସ୍ଥାନ କାଳ ପାତ୍ର କିଛି ନାହିଁ। ଯଦି କବି ମନସ୍କ ଅଛି, ଯଦି ସେଇ ଭାବ ଅଛି, ସତ୍ପୁରୁଷ ଭାବରେ ସିଏ ଆସିଲା। ମୁଁ ଏ ପୋଡ଼ି ଖଣ୍ଡ ଲେଖିଲି। ବର୍ତ୍ତମାନ ଗଞ୍ଜାମର 8ଟି ଜିଲ୍ଲା ମରୁଡ଼ି, ସେ ଭିତରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ 80% ଜମି ପଡ଼ିଆ ପଡ଼ିଛି। ମୋର ତ 3 ଭଣ ଜମି ପଡ଼ିଆ ପଡ଼ିଲା।
ଆପଣ ଛନ୍ଦ କବି ହିସାବରେ ପରିଚିତ ହୋଇଛନ୍ତି। ଆପଣ ଗଦ୍ୟ କବିତା କାହିଁକି ଲେଖିଲେନି?
ଗଦ୍ୟ ଏଇଟା ହେଉଛି ଗୋଟେ ରୁଚି। କବିତା କହିଲେ ମୋର ନିଜସ୍ୱ ରୁଚି। ଜଣେ ମିଠା ଖାଇବ, ଆଉ ଜଣେ ନାହିଁ ମୋର ମିଠା ନାହିଁ, ମୁଁ ଖଟା ଖାଏ, କିମ୍ବା ଜଣେ ସାଦା ଖାଏ। ଏଇଟା ରୁଚି ଉପରେ ନିର୍ଭର କରେ। ମୋର ରୁଚି ହେଲା କବିତା ପ୍ରତି, ମୋର କବିତା ପ୍ରତି ରୁଚି। ମୁଁ ପ୍ରତ୍ୟେକ ସମୟରେ କବିତା ଲେଖେ ରୁଚି ଅନୁଯାୟୀ। ମୋର ଗଦ୍ୟଟା ସେତେ ମୋତେ ଆସେ ନାହିଁ ଆଉ ବୁଝେ ନାହିଁ। ଗଦ୍ୟ ବୁଝେ, କିନ୍ତୁ ତାକୁ ସଜ୍ଜୀକରଣ କଲେ ସେ କବିତା ରୂପ ହେଇଯାଏ। ତା ସିଏ ତା ନିଜରେ। ମୋତେ ଜଣେ କହିଲା ଯେ ଘର ଖଣ୍ଡେ ବୋଲି, ବାସହୀନ ପାଇଁ ଆବାସ ନାହିଁ, ଘରର ଉପରେ ଘର ହୁଏ। ସର୍ବୋପରି ଲେଟ୍ରିନ୍ ପଇସା ମଧ୍ୟ ସବୁ ଟିଫିନ କରିଦେଲେ ଆଜ୍ଞା। ଦୁଃଖର କଥା, ଗୋଟେ ଲେଟ୍ରିନ୍ଟା ତିଆରି କଲି, ତାରି ପଇସା ମୋତେ ମଧ୍ୟ ମିଳିଲାନି। ଆମର ଲୋକ ପ୍ରତିନିଧି କହିଲେ ନାଇଁ, ସେଇ ସମୟରେ ତମେ କଲନି ଯେମିତି ସେଇ, ଆଉ ଏବେ ସେ ସବୁ ନାହିଁ ବୋଲେ। ଏବେ ଯେଉଁ ହେଉଛି ନା ସେଇଟା ଘର ଆବାସ ସାଥେ ନେଟ୍ରିନ୍ ଆସୁଛି ବୋଲେ। ଆରେ ଏମିତି ହେଇଛି ବୋଲେ, ହଉ ଠିକ୍ ଅଛି। ଆଉ ଏପଟେ ଆଉ ବ୍ଲକ ନୁହେଁ ବ୍ଲକ ଅଫିସ ଚାଲୁ ଅଛି ସଦା କାଗଜ ଚାଷ।
ଗ୍ରାମକୁ ନ ଯାଇ ଗ୍ରାମ ସେବକ ଦିନେ ଦେଖୁନି ଚାଷୀଙ୍କ ମୁଖ, ସହରରେ ରହିଛି ଚାଷୀଙ୍କ ମୁଖ୍ୟ। ମୋର କହିବା ଏଇଟା ହେଉଛି ନିରାଟ ସତ କଥା। ଆମର ଦୁଇଟା କଥା ଅଛି, ଅପ୍ରିୟ ସତ୍ୟ ଆଉ ସତ୍ୟ। ମୁଁ ଜାଣିନି, ସତ୍ୟ ତ ସତ୍ୟ, ତାର ଆଉ କୁଆଡ଼େ ଅପ୍ରିୟତା ଆସିଲା। ହୁଏତ କେତେ ଗୋଷ୍ଠୀକୁ, କେତେ ଜଣକୁ, କେତେ ବ୍ୟକ୍ତିକୁ ବାଧେ, ତାକୁ ଅପ୍ରିୟ ସତ୍ୟ କୁହାଯାଏ। କିନ୍ତୁ ସତ୍ୟର ପରିଭାଷା କିଛି ନାହିଁ, ସତ୍ୟ ସତ୍ୟ ହେଇଥାଏ।
ଆଜି ପର୍ଯ୍ୟନ୍ତ ଆପଣ କେତେ କବିତା ଲେଖିଲେ?
ମୁଁ ବର୍ତ୍ତମାନ ମୋର 3000 କବିତା ହବ, କେତେ ନଷ୍ଟ ହେଇଗଲାଣି। କାହିଁକି ଚଳୁଅଛି ମୁଁ ବଡ଼ ଅବସ୍ଥାରେ, ବହି ଖାତା ପତ୍ର ରଖେ ବସ୍ତାରେ, ପୋଷାକ ପିନ୍ଧୁଛି ଅତି ଶସ୍ତାରେ, ଗାଡ଼ି ଖର୍ଚ୍ଚ ହୀନେ ଚାଲେ ରାସ୍ତାରେ, ସରକାରଙ୍କ ଦପ୍ତରେ ସନନ୍ଦ ନନ୍ଦର ପହଞ୍ଚି ନପାରେ କଳା ସାହିତ୍ୟ ଭତ୍ତାରେ। କିନ୍ତୁ ଏବେ ଯେଉଁ ପିଠା କାର୍ଯ୍ୟକ୍ରମ ହେଲା ଗତ ପଞ୍ଚାୟତରେ ପିଠା, ସେ ପିଠାରେ ଲାଗିଲା ସରକାରଙ୍କ ଚିଟାରେ। ଏ 1200 ଟଙ୍କା ଖଣ୍ଡେ ଦେଉଛନ୍ତି ମାସିକ, ଦିନକୁ 20 ଟଙ୍କା 40 ଟଙ୍କା ପଡ଼ିଲା। ଏ ଓଳି 20 ଟଙ୍କା ଜଳଖିଆ, ଆର ଓଳି 20 ଟଙ୍କା ଜଳଖିଆରେ ସିଏ ସମାପ୍ତ ହେଇଗଲା।
ନିହାତି ରୂପରେ।
ହଁ, ନିହାତି 12 ଟଙ୍କାରେ ଦିନକୁ 40 ଟଙ୍କା ଆଜ୍ଞା।
ଆପଣ କବିତା ଭିତରେ ଥାଏ ବିଦ୍ରୋହର ଭାଷା ଥାଏ, ବ୍ୟଙ୍ଗ ଥାଏ, ସାମାଜିକ ଚିନ୍ତା ଚେତନା ଥାଏ।
ଆଜ୍ଞା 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 ଆଜ୍ଞା
ଆପଣ କେବେ ପ୍ରେମ କବିତା ଲେଖିବା ପାଇଁ ମନ ବଳେଇ ନାହାନ୍ତି?
ହଁ, ଏ କବି ମାନେ ତ ପ୍ରେମରୁ ଜାତ, କବିତା ହିଁ ପ୍ରେମରୁ ଜାତ। ତେଣୁ ମୋ ଆଶା ଆକାଶ ନୀଳ ବାଦଲରେ ତୁମେ କି ଗୋ ସୌଦାମିନୀ, ଛନ୍ଦହୀନ ମୋର ପ୍ରେମ କବିତାର ତୁମେ କି ନବରାଗିଣୀ। ଏଇ କବିତାରେ ନିଶ୍ଚିତ ଗୋଟେ ଶତ ପ୍ରତିଶତ ସତ୍ୟତା ଅଛି। ମୁଁ ଏଇଟା ଗୋଟେ 35 ବର୍ଷ ତଳର କବିତା, ଆପଣ ଯାହଉ ପୁଣି ମୋତେ ମନେ ପକେଇଦେଲେ। କବି ଜୀବନ ପ୍ରେମରୁ ସୃଷ୍ଟି, ସବୁ ହିଁ ପ୍ରେମରୁ ସୃଷ୍ଟି। ତେଣୁ ଯିଏ ପ୍ରେମ କବିତା ଲେଖିନି ସେ କବି ନୁହଁ।
ଚାଷ ଉପରେ ଆପଣ ବିଭିନ୍ନ ସମୟରେ ନିଜର ମନ୍ତବ୍ୟକୁ କବିତା ଆକାରରେ ଲେଖିଥାନ୍ତି। ୟା ପୂର୍ବରୁ ମଧ୍ୟ ଫାଇଲିନ ହୁଡ ହୁଡ ସମୟରେ ମଧ୍ୟ କିଛି ଆପଣଙ୍କର ଚାଷ ଉପରେ ସମ୍ବନ୍ଧିତ କିଛି କବିତା ମଧ୍ୟ ମୁଁ ଦେଖିଥିଲି। ବର୍ତ୍ତମାନ କିଛି ଅଛି ମରୁଡ଼ି ଉପରେ?
ହଁ, ମରୁଡ଼ି।
ଟିକେ ଆମେ ଆଲୋଚନା
ହଁ, ମରୁଡ଼ି ଉପରେ ଅଛି ନିଶ୍ଚିତ। ଏବେ ଯୋଉ 2023 ମସିହା, ଏବେ ବର୍ତ୍ତମାନ ଆମର ତ ଓଡ଼ିଶାରେ 8ଟା ଜିଲ୍ଲା ମରୁଡ଼ି, ସେଇ ଭିତରୁ ଗଞ୍ଜାମ ଜିଲ୍ଲାର ପ୍ରାୟ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ, ଗଞ୍ଜାମ ଜିଲ୍ଲା ଅଧା ଅଧା ପ୍ରାୟ ମରୁଡ଼ି ପ୍ରବଣ। ସେଥିରୁ କବିସୂର୍ଯ୍ୟନଗର ମୋର ନିର୍ବାଚନ ମଣ୍ଡଳୀ, ଆମର ଏରିଆ ବହୁତ କିଛି କ୍ଷତି ହେଇଛି, ଚାଷୀ କ୍ଷତି ସହିଛି। ଆଉ ଉପରେ ମୁଁ ଜୁନ 20ରେ ଯେତେବେଳେ କି ତଳି ଘରାକୁ ଯାଇଛି, ତଳି ନଷ୍ଟ ହେଇଯାଇଛି। ଆଉ ବିଡ଼ାଟେ ତିନିଟି ବିଡ଼ା ଭାଙ୍ଗିଲି, ସେ ଆଉ ତାର ବପନ ପାଇଁ ବା ରୋଇବା ପାଇଁ ମଧ୍ୟ ଅନୁପଯୁକ୍ତ, ପାଣି ନାହିଁ। ସେଇ ଇଏରେ ବିରକ୍ତ ହେଇକି ମୁଁ ଆସିଲି। ସେଇଦିନ ରାତିରେ ଜୁନ 20 ତାରିଖ ଲେଖିଲି ହତାଶ ଚାଷୀ 2023। ସେ କବିତାଟି ଏମିତି ଥିଲା କ'ଣ ନା, କାନ୍ଦଇ କୃଷକ ଭାଇ ଯେ କପାଳରେ କର ଦେଇ, କରିଲେ ନିଷ୍ଠୁର ଇନ୍ଦ୍ର ଗୋସାଇଁ ହେ ରଇତ ଭାଇ କୋହ କାତର ବଢ଼ଇ। ଏ ବର୍ଷ ଖରା ଶ୍ରାବଣ ହେଇଛି ଆଜ୍ଞା, ଯୋଡ଼ା ଶ୍ରାବଣ ପଡୁଛି, କିନ୍ତୁ ଖରା ଶ୍ରାବଣ, ଖରା ଶ୍ରାବଣ ହୋଇଲା ଯେ କ୍ଷେତ ବାଡ଼ି ନଷ୍ଟ ହେଲା, ଖାତକ କପାଳ ଫାଟି ନ ଗଲା ହେ ରଇତ ଭାଇ, ଖୁସି ବାସି ହଜିଗଲା। କଗଲା ଖଗଲା ଗ ଗଞ୍ଜାମେ ଗଜା ମରୁଡ଼ି। ଯଦି କିଛି ଆଉ ଜଣେ କେତେ କହୁଛନ୍ତି ଯେ ଗଞ୍ଜାମ ସବୁ ମରୁଡ଼ି ହେଇନି, କିନ୍ତୁ ବାସ୍ତବରେ ମରୁଡ଼ି ହେଇଛି। ଆମେ ପ୍ରକୃତ ଜାଗାକୁ ଯାଇନେ, ଫିଲ୍ଡ ଉପରେ ଯାଇନେ, ବିଲକୁ ଯାଇନେ। ଏଣୁ ଯିବାକୁ ପଡ଼ିବ, ଯୋଉଠି ମରୁଡ଼ି କ୍ଷତିଗ୍ରସ୍ତ ହେଇଛି ସେଠି ଯିବାକୁ ପଡ଼ିବ। ଏଣୁ ଗଞ୍ଜାମେ ଗଜା ମରୁଡ଼ି ହେ, ପାଣି ପାଣି ପଡ଼େ ରଡ଼ି, ଗଲେଣି ରହିତ ବାପୁଡ଼ା ଗଡ଼ି ହେ, ରାଜ୍ୟ ସରକାର ଯୋଗାଡ଼ ତୁରନ୍ତ ପଡ଼ି। ଆଉ ଘ ଘନ ଘୋଷ, ଘନ ମାନେ ମେଘ, ଘୋଷ ମାନେ ରାବ, ଘନ ଘୋଷ ଘୋଟି କରେ ହେ, ଘଟୁଟେ ଜଳ ନ ଝରେ। ଘଟୁଟେ ମାନେ କଳସୀ ଜଳ ମଧ୍ୟ ପଡ଼ିନି ଯୋଉ ଆମର ଜୁନ ମାସରେ, ଘଟୁଟେ ଜଳ ନ ପଡ଼େ। ଘାଇ ପୋଖରୀରେ ଘାସ କହଳ, ଆପଣ ଦେଖିବେ ପ୍ରତ୍ୟେକ ଘାଇ ପୋଖରୀରେ ମୁନ୍ଦିଏ ପାଣି ନାହିଁ, ହେଲେ ଘାଇ ପୋଖରୀରେ ଘାସ କହଳେ ହେ ରାଜ୍ୟ ସରକାର। ଆଉ ହତାଶ ଗରିବ ଘରେ ଉପାୟ ତ କିଛି, ଗ ଘ ଉପାୟ ତ କିଛି ନାହିଁ ହେ, ଉଡୁଛି ସାହସ ତଣି, ଉଠି ଧାନ ତଳି ଗଜା ପଡ଼ିଲା ହେ ରାଜ୍ୟ ସରକାର, ଉଦୟସ୍ତ ଖରା ହୋଇ। ଚାଷବାସ ହେଲା ନାଶ ହେ, ଚାଷୀ ହେଉଛି ହତାଶ, ଚଳିବୁ କିପରି ମାସ ବରଷ ହେ ରଇତ ଭାଇ, ଚିନ୍ତା ହେଲାଣି ବିଶେଷ, ଛାଡ଼ିଲୁ ଆଶା ଭରସା ହେ, ଆଉ କି ହେବ ଭରସା, ଛାତିରେ ପଶିଲା ଭୟ ଛନକା ହେ ରଇତ ଭାଇ, ଛେଉଣ୍ଡ ତ ହେଲା ଚଷା, ଜମି ହୋଇଲା ପଡ଼ିଆ ଗେ।
ଶହ ଶହ ହେକ୍ଟର ପଡ଼ିଆ ପଡ଼ିଛି। ଜମି ହୋଇଲା ପଡ଼ିଆ ଭାଙ୍ଗ କି ଲାଭ ଖତ ପିଡ଼ିଆ, ଜମି ହୋଇଲା ପଡ଼ିଆ କି ହେବ ଖତ ପିଡ଼ିଆ। ଜମି ତ ପଡ଼ିଆ ପଡ଼ିଲା, ଆଉ ଖତ ପିଡ଼ିଆ କ'ଣ ହବ? କି ହେବ ଖତ ପିଡ଼ିଆ, ଜଳ ବିହୁନରେ ଜଳୁଛି ହିଆ। ହିଆ ମାନେ ହୃଦୟ। ଜଳ ବିହୁନରେ ଜଳୁଛି ହିଆ ହେ, ଏ ରହିତ ଭାଇ ଜମା ଛାଡୁନି ଅଡୁଆ। ଝାଳ ପଡୁଅଛି ବୋହି ହେ, ଏ ଝାଞ୍ଜି ମାରେ ଝାଇଁ ଝାଇଁ, ଝରୁଅଛି ଲୁହ କୋହ ବଢ଼ଇ ହେ ରହିତ ଭାଇ, ଝାଉଁଳେ ଫସଲ ଭୂଇଁ। ଠୁଙ୍କା ହୋଇ ଚାଷୀ କୂଳ ହେ ଠୁକନ୍ତି କର କପାଳ, ଠାବରୁ ଉଠିବୁ ନ ପାଉ ବଳ ହେ ରାଜ୍ୟ ସରକାର ଠିକେ ଭରତା ସମ୍ବଳ। ଡାକନ୍ତି ଜିଲ୍ଲାର ଚାଷୀ ହେ, ଡେରି କଲେ ଗଲୁ ଭାସି, ଡେଙ୍ଗୁରା ପିଟିଲେ ଦୁଃଖ ନ ଯିବ ହେ ରାଜ୍ୟ ଈଶ୍ୱର, ଡୁବିଲା ଗଞ୍ଜାମ କୃଷି। ବିହନ ସେତିକି ନୁହେଁ, ବିହନ ବିହୁନ ହୋଇ 5 ଥର ଲେଖେ ବିହନ ପକେଇକିରି ଆମେ ସର୍ବଶାନ୍ତ ହେଇଛୁ। ବିହନ ବିହୁନ ହୋଇ ହେ ହାତରୁ ଅର୍ଥ ହରାଇ, ବିକଳେ କାନ୍ଦଇ କୃଷକ ଭାଇ ହେ ରାଜ୍ୟ ସରକାର ନନ୍ଦ କିଶୋର କହଇ।
ନିହାତି ସାର୍, ଗୋଟେ କଥା ହଉଛି ଆପଣଙ୍କର ସବୁ କାବ୍ୟ କବିତାରେ ଛନ୍ଦ ଥାଏ। ଗଞ୍ଜାମ ହଉଛି ଲୋକକଳାର ଗୋଟିଏ ଗନ୍ତାଘର, ଅନେକ କିଛି ଲୋକକଳା ଅଛି। ଆପଣଙ୍କ ପ୍ରତି କବିତାରେ ଲୋକକଳାର ଛାପ ମଧ୍ୟ ଥାଏ। ଆପଣ କହିବା ଶୈଳୀ ହଉ କିମ୍ବା ଆପଣ ଗାୟନ ଶୈଳୀ ହଉ, କେତେ ଭଲ ପାଆନ୍ତି ଲୋକକଳାକୁ?
ମୁଁ ଲୋକକଳା ମୋର ପ୍ରାଣ। ଯେହେତୁ ପାଲା, ଦାସକାଠି, ଗାହାଣୀ, ଘୁଡ଼ିକି, ଭାରତଲା ଏଇସବୁ ଲୋକକଳାରେ ମୋର ବହୁତ ଲେଖା ପ୍ରଚାରିତ ପ୍ରସାରିତ ହେଇଛି। ଆଉ ମୁଁ ଲୋକକଳାକୁ ପୂର୍ଣ୍ଣ ମାତ୍ରାରେ ଭଲ ପାଏ।
ଆପଣ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଆନ୍ତି, ବୁଲନ୍ତି, ବେଳେ ବେଳେ ଆପଣଙ୍କୁ ଲୋକମାନେ, ଆପଣ ଆରମ୍ଭରୁ କହୁଥିଲେ, ଆପଣ କବିତା ମାଧ୍ୟମରେ ମଧ୍ୟ କହୁଥିଲେ କି କିଏ ବାୟା ମାନେ ସମ୍ବୋଧନରେ କିଏ ବିଭିନ୍ନ କବି ଗୋଟେ ପାଗଳ କି ସତରେ?
ହଁ, ଆଜ୍ଞା। ହଁ, କହୁଥିଲେ, ହଁ। ହଁ, କବି ପାଗଳ। ପାଗଳ ନହେଲେ ସେ ଲେଖି ନପାରେ। ମୋତେ ସତରେ ଯେତେବେଳେ ଜଣେ ପାଗଳ କହୁଥିଲା, ମୁଁ ଯେତେବେଳେ ବୁଝିବାକୁ ଗଲି ଯେ ବଦ୍ଧ ପାଗଳ ଗୋଟେ ନହେଲେ କିଭଳି ପାଗଳ? କିଏ ଅର୍ଥରେ ପାଗଳ, କିଏ ତ ହୀନ ଯୋଉ ଅନୈତିକ ପ୍ରେମରେ ପାଗଳ, କିଏ ରାଜନୈତିକ ପାଗଳ, କିଏ କୋଉଠି ପାଗଳ, କିଏ ଖାଦ୍ୟ ପାଗଳ। ଏଣୁ ଏଇଟା ହେଉଛି ଆମର ସାରସ୍ୱତ ପାଗଳ। ଏଇ ସାରସ୍ୱତ ପାଗଳ ନହେଲେ ଜଣେ ସାରସ୍ୱତ ସାଧନା କରିପାରିବ ନାହିଁ। ତାକୁ ଧୈର୍ଯ୍ୟ, ମନୋବଳ ଆଉ ସାଧନା ହିଁ ଦରକାର।
ନିହାତି। ଆପଣ ବର୍ତ୍ତମାନ ଆଉ ଗୋଟିଏ କବିତା ସଂକଳନ ହେବା ପାଇଁ ଯାଉଛି ଶ୍ରୀରାମଙ୍କ ଉପରେ, ଯାହାକି ରାମ ମନ୍ଦିର ପ୍ରତିଷ୍ଠା ଉପରେ।
ହଁ, ଗତକାଲି
ସମ୍ପର୍କରେ ତଥ୍ୟ ଟିକେ ଦେବେ।
ବିଗତ କାଲି ଏ ଗତ କାଲି, ବିଗତ କାଲିର ଭାବନା ଗତକାଲି ସେଇଟାକୁ ଲେଖିଲି ଅନୁପ୍ରାସରେ, ଅଯୋଧ୍ୟା ରାମ ମନ୍ଦିର ଉପଲକ୍ଷେ କବିତାଟିଏ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉପରେ ଅନୁପ୍ରାସ। ଶ୍ରୀ ଶ୍ରୀ ରାମଲାଲାଙ୍କ ବନ୍ଦନା, ବଙ୍ଗଳା ଶ୍ରୀ ରାଗ। ବଙ୍ଗଳା ଶ୍ରୀ ହେଉଛି 6 6 12 8 20, ସମ୍ପୂର୍ଣ୍ଣ 20 ଅକ୍ଷର, ତାର 6 6 ଯଦି ନିର୍ଣ୍ଣୟ ହେବ। ଅର୍କବଂଶ ଅନୁପ୍ରାସ, ଯେହେତୁ ଅଯୋଧ୍ୟା।
ଆମେ ସାର୍ ଏଇଟାକୁ ଆମେ ନେବା ଅଲଗା ଏପିସୋଡରେ ନେବା, କିନ୍ତୁ ଆପଣ ଏଇ ସମ୍ପର୍କରେ କହିବେ। ଅନୁପ୍ରାସରେ ଆପଣ ଆରମ୍ଭ କଲେ, କେତେ ପଙ୍କ୍ତି କେତେ ହେଇଛି?
ଏଇଟା ପ୍ରାୟ ଗୋଟେ 4 ପୃଷ୍ଠା ଖଣ୍ଡେ ହେଇଛି, 10 15 ପଦ। ହଁ।
ଆପଣଙ୍କର ଏଇ କବିତାଟି ପ୍ରକାଶିତ ହଉ, ଯେହେତୁ ଆଗାମୀ ମାନେ 22 ତାରିଖରେ ଆମର ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଗୋଟେ ପ୍ରକାର ଆୟୋଜନ ଚାଲିଛି।
ଚାଲିଛି, ହଁ।
ଆପଣ ମଧ୍ୟ ଅଂଶ ବିଶେଷ ଗୋଟେ ଗୁଣ୍ଡିଚା ମୂଷା ଭଳି ଗୋଟିଏ କାମଟିଏ କରିଛନ୍ତି ନିଜର କବିତା ମାଧ୍ୟମରେ, ସେ ସମ୍ପର୍କରେ କିଛି ତଥ୍ୟ ଦେଇଛନ୍ତି।
ହଁ, ଏଇଠି ମୁଁ ଟିକେ କହିବି ଯେ ଅଞ୍ଜନା ତନୟ ବୀର ହନୁମାନ ଅହର୍ନିଶି ଆସି ଆସି ଏଥି ଅବିରତ ସେବା କରୁଛନ୍ତି, ଶୋଭା ବର୍ଦ୍ଧନ ହେ ଦାଶରଥି। ଅଦ୍ୟ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ପୌଷ ମାସ ସୋମବାର, ଅଛି ମିଶି ମୃଗଶିରା ବୃକ୍ଷ ବୃଷ ରାଶିରେ ମଙ୍ଗଳ ତାର। ମୃଗଶିରା ନକ୍ଷତ୍ର, ବୃଷ ରାଶି, ଦ୍ୱାଦଶୀ ତିଥି, ଶୁକ୍ଳପକ୍ଷ। ଆଉ ଅତି ଅତି ଶୁଭ ବେଳା 22 ତାରିଖ 2024, ଅନ୍ତର୍ଜାତୀୟ ଜାନୁଆରୀ ଚାଲେ ଏକ ମାସ ସୁବିଶେଷ। ଅନ୍ତର ଉଲ୍ଲାସେ ଅନୁପ୍ରାସେ ରଘୁନାଥ ଶ୍ରୀ ରଘୁନାଥ ବନ୍ଦନା, ଅଶ୍ରୁଳ ଲୋଚନେ ଅଧମ ନନ୍ଦନ ଅର୍ପେ ଭକ୍ତି ପ୍ରାର୍ଥନା, ଅର୍ପୁଛି ଭକ୍ତି।
ଆପଣଙ୍କର ଏଇ କବିତା ଅତି ସୁନ୍ଦର ଏବଂ ଚମତ୍କାର ହେଇଛି, ଏହା ଲୋକାଦୃତ ହଉ ଆମେ ଆଶା ରଖିବା। ସାର୍, ଆଉ ଗୋଟେ କଥା, ଆପଣଙ୍କର ରାମ ରସ ରତ୍ନାକର ନାମରେ ଗୋଟେ ଆପଣ ରାମାୟଣ ବହି କରିଥିଲେ, ଯାହାକି ଲୋକାଦୃତ ହେଇଛି। ଆପଣ କେତେ ଖଣ୍ଡ ବହି କରିଥିଲେ? ବର୍ତ୍ତମାନ ଆପଣଙ୍କ ପାଖରେ?
ହଁ, ଏଇଠି ଇଏ ହେଉଛି ଶ୍ରୀରାମ ରସରତ୍ନାକର। ଏ ବହିଟି ଲେଖା ହେଇଥିଲା 27/4/90, ଅକ୍ଷୟ ତୃତୀୟା ଶୁକ୍ରବାର। 27/4/90 ଅକ୍ଷୟ ତୃତୀୟା ଶୁକ୍ରବାରରେ ବହି ଲେଖା ହେଲା। 3 ମାସ ମୋତେ ଲାଗିଛି, 300 ପୃଷ୍ଠା ଖଣ୍ଡେ ହେଇଥିଲା ଲେଖା। କିନ୍ତୁ ଇଏ ମୁଦ୍ରଣ କପି ଭାବରେ 150 ପେଜ ହେଇଛି। ଆଉ ଆକୁ ଛାପିଥିଲେ ଆମର ସମାଜ, ରାଜଶ୍ରୀ ବଳାସୀ ସମାଜ ଛାପିଥିଲା। ଇଏ ରାମଙ୍କର ଜନ୍ମଠୁ ଅଭିଷେକ 100ଟି ତରଙ୍ଗ, ଯେହେତୁ ଶ୍ରୀରାମ ରସରତ୍ନାକର, ରତ୍ନାକର କହିଲେ ସାଗର ସମୁଦ୍ର, ତରଙ୍ଗ କହିଲେ ଲହରା। ଇଏ ଶ୍ରୀରାମ ରସ ସମୁଦ୍ରଟି 100ଟି ଲହରାରେ ଉଦ୍ବେଳିତ ହେଉଛି। ତେଣୁ ଏଇଠି 100ଟି ତରଙ୍ଗରେ ରାମଙ୍କର ଅଭିଷେକ ହେଇଛି, ଜନ୍ମଠୁ ରାବଣ ବଧ, ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, ଅଭିଷେକ, ଏମିତି ହେଇକି ଇଏ ବିଭିନ୍ନ ଯମକ ଅନୁପ୍ରାସରେ, ଯେଉଁଟାକି ଆମର ଭଞ୍ଜୀୟ ସାହିତ୍ୟ ଭଳି ମୁଁ ଗୋଟିଏ ଶ୍ଲୋକ ନେଇଛି।
ଶୈଳୀରେ।
ଶ୍ଲୋକ ମଧ୍ୟ କୌଣସି ବହିରୁ ଉଦ୍ଧୃତ ନାହିଁ, ମୋର ନିଜସ୍ୱ। କୋଶଳେଶ ପୁତ୍ର କରୁଣା ରସ ପାତ୍ର କାରୁ, କୋଶଳେଶ ପୁତ୍ର କରୁଣା ରସ ପାତ୍ର କାରୁଣ୍ୟ ରୂପಂ ତରୁଣାମ୍ବୁଜ ନେତ୍ର ଚାପରୋପଧୃତಂ ଭବତାପହୃତಂ ବନ୍ଦେ ଜାନକୀଶ ରାମ ଶ୍ୟାମଳାଙ୍ଗ।
ନିହାତି ରୂପରେ ଅତି ସୁନ୍ଦର। ଆମେ ଶେଷ ଆଡକୁ ଯିବା, ଯେହେତୁ ଆମେ ସମୟ ଅଭାବ। ସାର୍, ମୁଁ କହିବି ଆମର ସମାଜର ବିଭିନ୍ନ କଥାବସ୍ତୁକୁ ନେଇକି ଆପଣ ବ୍ୟଙ୍ଗ ମଧ୍ୟ କରନ୍ତି, ବ୍ୟଙ୍ଗାତ୍ମକ ଶୈଳୀରେ ଲେଖନ୍ତି, ଛନ୍ଦକୁ ପ୍ରୟୋଗ କରି। କିଛି କବିତା ହେଇଯାଉଛି।
ହେଲେ ଗୋଟିଏ କଥା, ଆମର ଯୋଉ ଆବାସ ଯୋଜନାରେ ତାପରେ ଘରର ଉପରେ ଘର ହୁଅଇ, ବାସହୀନ ପାଇଁ ଆବାସ ନାହିଁ। ଘରର ଉପରେ ଘର ହେଉଛି, ଘରର ଉପରେ ଘର ହେଉଛି, ବାସହୀନ ପରେ ଆବାସ ନାହିଁ, ଘରର ଉପରେ ଘର ହୁଅଇ। ଇଏ ହେଲା ଯେଉଁମାନେ ପଲିଥିନ୍ ଟାଙ୍ଗି, ଏବେ ମଧ୍ୟ ଛଣ କୁଡ଼ିଆ, ଟିଣ ଛାତ ତଳେ, ଟିଣ ତଳେ ଲୋକେ ଅଛନ୍ତି। ଆଉ ବର୍ତ୍ତମାନ ତା ଉପରେ ମୁଁ ଗୋଟେ ଛୋଟିଆ କବିତାଟିଏ ଲେଖିଛି, ସେଇ ଦୀର୍ଘ କବିତାଟି। ଆଉ ଏବେ ମଧ୍ୟ ପ୍ରକୃତ ହିତାଧିକାରୀ ଗାଁ ଗହଳରେ ଆବାସ ଯୋଜନାରୁ ବଞ୍ଚିତ। ଏମିତିକି ଇଭେନ୍ ମୋର ନିଜର ମୁଁ ଗୋଟେ ପାଇଖାନାଟେ ତିଆରି କଲି, ପାଇଖାନା ଅର୍ଥ ମଧ୍ୟ ମୁଁ ପାଇନି। କାହିଁକି ମୁଁ ଟିକେ ଯେଉଁ ସମୟରେ କରିବା କଥା ସେ ସମୟରୁ ଟିକେ ଅତିକ୍ରାନ୍ତ ହେଲା, ଟିକେ ଅର୍ଥ ମୋଟା ଅର୍ଥ ଖର୍ଚ୍ଚ ହେଇଗଲା, ବାକି କରି କରିଦେଲି, 25-30 ହଜାର ଖର୍ଚ୍ଚ ହେଲା। ତା ପରବର୍ତ୍ତୀ ସମୟରେ ମୁଁ ଗୋଟେ 12,000 ତ ମିଳିବ, କିନ୍ତୁ ସେ 12 ପଇସା ମଧ୍ୟ ମିଳିଲାନି, ଆଜି ସୁଦ୍ଧା ମିଳିନି। କିନ୍ତୁ ଦୁଃଖ ନାହିଁ, ଲୋକେ ପାଉଛନ୍ତି, ଲୋକେ ଇଏ କରୁଛନ୍ତି। ମୋତେ ଆଉ ଜଣେ ରାଜନୀତି ଲେଖା ପଚାରିଲ, ବୋଲେ ନାହିଁ, ଏବେ ଯେଉଁ ଆବାସ ହେଉଛି ସେ ଆବାସ ଦେହରେ କୁଆଡ଼େ ପାଇଖାନା ଆସୁଛି, ପୁଣି ଏବେ ଆଉ ପାଇଖାନା ଆସୁଛି। ଠିକ ଅଛି।
ଛନ୍ଦ କବି ନନ୍ଦ କିଶୋର ପ୍ରଧାନ ସବୁବେଳେ ବିଭିନ୍ନ ସାହିତ୍ୟ ସଭାକୁ ଯାଆନ୍ତି, ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ବୁଲନ୍ତି।
ଆଜ୍ଞା।
ବେଳେବେଳେ ସାଇକେଲ ଟିଏ ନଥାଏ କି ବସରେ ଯାଆନ୍ତି, କିମ୍ବା ଗାଡ଼ି ନଥାଏ, ଏକ୍ସେଲ ହଉ କିମ୍ବା କୌଣସି ପ୍ରକାର ଗାଡ଼ି ମଧ୍ୟ ଆପଣଙ୍କ ପାଖରେ ନାହିଁ, ସାଇକେଲରେ ଯାଆନ୍ତି।
ନାଇଁ, ସାଇକେଲ ମଧ୍ୟ ନାହିଁ, ମୋତେ ସାଇକେଲ ବାହିବାର ଆସୁନି, ମୁଁ ନିଜେ ଚାଲିଯାଏ। ମୋର ତ ବହୁତ ପରିଚିତ ଲୋକ, ତେଣୁ ଯିଏ ଗଲେ ମଧ୍ୟ, ଯିଏ ବାଇକରେ ଯାଉଛନ୍ତି, ଯଦି ଯିଏ ଯାଉଛି ବାଇକରେ, ସେ ବସେଇ ନେଉଛନ୍ତି ଭାଇକରେ ବାଇକ୍। ହେଲେ ଏଣୁ ମୋର ପ୍ରତ୍ୟେକ ଭାଇ ବାଇକରେ ଚଲିଲା ପରେ ମୁଁ ଭେଟିଯାଏ ରାସ୍ତାରେ, ମୋତେ ସେ ଲିଫ୍ଟ ଦେଇପାରନ୍ତି ଆଉ ଖୁସିରେ ମଧ୍ୟ ମୁଁ ଯାଇପାରେ ଗନ୍ତବ୍ୟ ସ୍ଥଳକୁ।
ଆପଣ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି ସତ, କିନ୍ତୁ ଆପଣଙ୍କ ଚାଷବାସରେ ହ୍ୟାମ୍ପର ହଉଥିବ।
ହଁ।
ଚାଷବାସ ନିହାତି ରୂପରେ ଆପଣ ଯେହେତୁ ଜଣେ ଚାଷୀ, ଚାଷ କାମରେ ମଧ୍ୟ ବାଧାପ୍ରାପ୍ତ ହଉଥିବ।
ହଁ, ହଉଛି।
କାହିଁକି ଏତେ ନିଶା, କବିତାର ନିଶା ଏତେ ଆପଣଙ୍କୁ ମାଡ଼େ ଯେ ଚାଷକୁ ମଧ୍ୟ ଆପଣ ନେଗ୍ଲେକ୍ଟ କରିଛନ୍ତି କି?
ବେଳେବେଳେ ସେମିତି ହୁଏ। କାହିଁକି ଗୋଟେ ଜଣେ ଧର ତାସ ଖେଳୁଛି, ଜଣେ କିଛି ଗୁଡ଼କା, ଗୋଟେ ପ୍ରକୃତି ତାର ହୋଇଯାଇଛି, କିଛି ପାନୀୟ କି ମଦ, ବିଡ଼ି, ପାନ ଏସବୁ ଗୋଟେ ଯେମିତି ପ୍ରକୃତି ତାର, ସିଏ ମଧ୍ୟ ସେଇଟା ଇଏ କରୁଛି। ମୋର ମଧ୍ୟ ଏଇଟା ଗୋଟେ ଜଣେ ସିଆଡ଼େ କାମ ଥିବ, କିନ୍ତୁ ଇଆଡ଼େ କ୍ରିକେଟ ଖେଳ, ନହେଲେ ତାସ ଖେଳ, ଗୁଲି ଗପ ମଧ୍ୟ କରନ୍ତି, ସେଇଭଳି ମୋର ହେଇଯାଏ। ହେଲେ ମଧ୍ୟ ସେ ବିଲବାଡ଼ି କାମ ଥାଉ ବାପାର, ପଇସା ମିଳୁଛି ସାହିତ୍ୟ ଚାଷ କାହିଁକି କରିବ ସେ ବିଲ ଚାଷ, କିନ୍ତୁ ଗୋଟେ କବିତା ମୁଁ ଲେଖିଥିଲି ଆପଣାର କ୍ଷୋଭରେ। ଆଉ ଇଏ ମା ଗୋଟେ କବିର କ୍ଷୋଭ ଆମର ପଦ୍ୟ ପ୍ରଭାରେ ଅଛି, ସେଇଟା ପଢ଼ିଲେ ଆପଣ ଜାଣିପାରିବେ ଯେ କେମିତି ଅନ୍ତରାୟ ସୃଷ୍ଟି ହେଇଛି। କିନ୍ତୁ ମୁଁ ନିଜେ ଚାଷ ପ୍ରତି, ମୋର ତ ସବୁ ଜମି ତିନି ଭରଣ ହବ, ଆଉ ଏ ବର୍ଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତଥାପି କାମ ଥିବ ଯେମିତି ଲୋକେ ତାସ ବାଡ଼ିଆରେ ବସନ୍ତି, କାମ ଥିବ ଯେମିତି ଗୁଲି ଗପରେ ବସନ୍ତି, ମୁଁ ସେଇଭଳି ନ କରିକି ମଧ୍ୟ କିଛି କାମ ଟାଇମ୍ ବାହାର କରେ। ମୁଁ ଆ ପାଇଁ କିଛି ଟାଇମ୍ ବାହାର କରେ। ଆଉ କାଲି ଗୋଟେ ଠାରେ ଅଛି ଗୋଟେ ଜାଗାରେ ଆଲୋଚନା ଚକ୍ର ବୋଲେ, ଆଜି ମୁଁ ସେ କାମଟାକୁ ବା 2 ଦିନ ପୂର୍ବରୁ କାମଟାକୁ ସାରି ଦେଇକି ତାକୁ ତା ଉପରେ ପ୍ରସ୍ତୁତି ହୁଏ। କିନ୍ତୁ ଗଲାବେଳେ କିଛି ମଧ୍ୟ ମୋ ପାଖରେ ପଇସା ନଥାଏ। କାହିଁକି ନା ଗାଡ଼ି ଯେତିକି ଯେତିକି ବଢ଼େ ଗାଡ଼ି ଘୋଡ଼ା, ତେତେ ତେତେ ଯାତ୍ରୀ ଭଡ଼ା ହୁଏ ବଢ଼ା, ବନ୍ଧୁବାନ୍ଧବ ଘରେ ଯାଇ ହେଉନାହିଁ, କିପରି ଯିବ କବି ଶୂନ୍ୟ ହସ୍ତ ହୋଇ, ଏଇ ଅବସ୍ଥା ହୁଏ। ମାତ୍ର ପରବର୍ତ୍ତୀ ସମୟରେ ବିଭିନ୍ନ ହିତୈଷୀମାନଙ୍କ ପାଖରୁ ଗାଡ଼ି ଖର୍ଚ୍ଚ ପାଇଯାଏ। ଆଉ ଯେଉଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଡାକିଥାନ୍ତି, ସେମାନେ ମଧ୍ୟ ଯିବା ଆସିବା ଖର୍ଚ୍ଚ ତୁଲେଇଥାନ୍ତି। ଏଇ ନ୍ୟାୟରେ ମୋର ଯଦି ଏଇ କୋଥଳିଟି ଅଛି, ପୁସ୍ତକଟି ଅଛି, ମୋର ସେଇଠି ମୋତେ କିଛି ଭୟ ନଥାଏ। କାହିଁକି ନା ଜ୍ଞାନକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଧନ ହେଉଛି ହାତର ମଇଳା, ଧନ ଆବଶ୍ୟକ, କିନ୍ତୁ ସବୁଠି ନା ଜ୍ଞାନ ସବୁଠି ଆବଶ୍ୟକ। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହୁଛି, ଆମେ ସତ୍ ଜ୍ଞାନ, ସତ୍ ମାର୍ଗରେ, ସତ୍କର୍ମରେ ଚାଲିବା। ଜ୍ଞାନ ଯଦି ଆମ ପାଖରେ ଅଛି, ଧନ ଛାଏଁ ଛାଏଁ ଆସିବ। ଧନ ଜ୍ଞାନର ପଛରେ ଧନ, ଧନର ପଛରେ ଜ୍ଞାନ ନାହିଁ, ଜ୍ଞାନର ପଛରେ ଧନ। ଆପଣ ଜ୍ଞାନକୁ କରି ଆଗୁସାର ପଣ୍ଡିତ ଜନକ ବ୍ୟବହାର। ତେଣୁ ଆମର ଭାଗବତ ମହାପୁରାଣ ଯେଉଁ ଅଛି, ସେଇଠି ମଧ୍ୟ ଉଲ୍ଲେଖ କରାହେଇଛି, ସବୁ ସମୟରେ, ସବୁ କାଳରେ, ସବୁ ସ୍ଥାନରେ ଜ୍ଞାନ ହିଁ ବଡ଼ ହେଇଛି। ଜ୍ଞାନକୁ ଆମେ ଧ୍ୟେୟ କରିବା ସମାଜର ହିତରେ, ସମାଜର କଲ୍ୟାଣରେ। ଜ୍ଞାନ ସର୍ବାଧିକ।
ଧନ୍ୟବାଦ ସାର୍, ଆପଣ ଆମ ସହିତ ଏତେ ସମୟ କଥା ହେଲେ। ଆପଣଙ୍କ ସହିତ ପୁଣି ଥରେ ଆଉଥରେ କେତେବେଳେ ଯିବି, ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର।
ନମସ୍କାର।